ଭୟଙ୍କର ରୂପ ନେଇ ସୁପର ସାଇକ୍ଲୋନ୍ ମୋକା ବାଂଲାଦେଶ ଏବଂ ମ୍ୟାଁମାରରେ ତାଣ୍ଡବ ରଚି ସାରିଛି, ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ ଆକଳନଠାରୁ ଆହୁରି ଅଧିକ ଭୟଙ୍କର ହୋଇଛି ବାତ୍ୟା ମୋକା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଏ ବାତ୍ୟା। ଆଇଏମ୍ଡି ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 65ରୁ 68 କିଲୋମିଟର ରହିଲେ ତାକୁ ସାଧାରଣ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ଆଉ ଯଦି ପବନର ବେଗ ଘଣ୍ଟା ପ୍ରତି 222 କିଲୋମିଟର ଟପିଲା, ତାହା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଧରାଯାଏ। ତେବେ ବାତ୍ୟା ମୋକା ଏସବୁକୁ ଟପି ଯାଇଥିଲା ବେଗରେ। ବିଶେଷଜ୍ଞଙ୍କ ଅନୁସାରେ ବଙ୍ଗୋପସାଗରରେ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ୍ ରହିଥାଏ, ଯାହା ବାତ୍ୟାକୁ ଅଧିକ ଭୟଙ୍କର କରିବାରେ ଭୂମିକା ନେଇଥାଏ। ଏହା ଯେତିକି ଦିନ ସମୁଦ୍ର ଭିତରେ ରହେ, ସେତେ ବେଶୀ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସେ, ସେତିକି ବିପଜ୍ଜନକ ମଧ୍ୟ ହୋଇଥାଏ। ତେବେ ଏଭଳି ଘଟିବାର କାରଣ କ'ଣ? କାହିଁକି ବାତ୍ୟା ମୋକା ଆକଳନଠାରୁ ଅଧିକ ଶକ୍ତିଶାଳୀ ହେଲା? କ'ଣ ଏହା ପଛର କାରଣ? ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, କେଉଁ କେଉଁ ଫ୍ୟାକ୍ଟର କାମ କଲା ବା ସହାୟକ କଲା, ବାତ୍ୟାକୁ ବଳ ଦେଲା, ମୋକାକୁ ବଳ ଦେଲା?
ବର୍ତ୍ତମାନ ଆମେ ଯଦି ତାକୁ ଆନାଲିସିସ୍ କରିବା, ଦି ତିନିଟା ଜିନିଷ କ୍ଲିୟର ଜଣା ପଡୁଛି ଯେ ମେ ମାସରେ ବଙ୍ଗୋପସାଗରରେ ଓଭରଅଲ ଗୋଟେ ଅନୁକୂଳ ବାତାବରଣ ରହୁଛି। ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ରକୁ ସକ୍ରିୟ କରିକି ବାତ୍ୟାର ସୃଷ୍ଟି କରିବା ବିଗତ 4-5 ବର୍ଷ ହେଲା ଆମେ ଦେଖୁଛୁ, ସେଟା ଜେନେରାଲ କଣ୍ଡିସନ ଫିଟ୍ ହେଇଯାଉଛି। ଦ୍ୱିତୀୟ ଜିନିଷ, ଆପଣ ଯଦି ମୋଖା ପରିପ୍ରେକ୍ଷୀରେ ନଜର କରିବେ, ଲାଗୁଛି ଯେ ସମୁଦ୍ର ତାପମାତ୍ରା ଆମର ଯୋଉ 30, 31 ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ସ୍ଥାନେ ସ୍ଥାନେ 32 ମଧ୍ୟ ରହିଲା। ତାପରେ ଆମର ଯୋଉ ସମୁଦ୍ରର ଯୋଉ ତାପଜ କ୍ଷମତା ସିଏ ବି 100 ଉପରେ ରହିଲା, 150ରୁ 170 ଭିତରେ। ଆଉ ଯୋଉ ଆମର ମନସୁନ ବାୟୁ ବହୁତ ପ୍ରଚୁର ମାତ୍ରାରେ ଆର୍ଦ୍ରତା ସୃଷ୍ଟି କଲା, କାରଣ ସେ ମନସୁନ ଯୋଉ ପଶ୍ଚିମ ବାୟୁ ଫର୍ଷ୍ଟ ହେଲା 6 ମେ, 7 ମେ ଆଡେ, ସେଥିରୁ ଦିଟି ସିଷ୍ଟମ ଜନ୍ମ ନେଲା, ଗୋଟେ ମୋଖା ହେଲା, ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧରେ ବର୍ତ୍ତମାନ ଫାବିଆନ ଅଛି। ତେଣୁ ପ୍ରବଳ ମାତ୍ରାରେ ମଏଶ୍ଚର ରହିଲା। ଆଉ ଗୋଟେ ଜିନିଷ ରହିଲା ଯେ 8 ତାରିଖରୁ ସେ ଲ୍ୟାଣ୍ଡଫଲ କରୁ କରୁ 14 ତାରିଖ ହେଇଗଲା, 6 ଦିନ ଅଲମୋଷ୍ଟ 1800 କିଲୋମିଟର ସେ କଭର କଲା। ଏସବୁ କଣ୍ଡିସନ ପଶ୍ଚିମ ଆଉ ପୂର୍ବ ବାୟୁ ରହିଲା, ଯୋଉଟା 6ରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ପ୍ରଶାନ୍ତ ମହାସାଗର ପୂର୍ବ ବାୟୁ ତାକୁ ସ୍ପିନ୍ କରିଦେଲା, ଘୂର୍ଣ୍ଣାୟମାନ କରିଦେଲା। 8 ତାରିଖରୁ ତାର ଆହୁରି ଘନୀଭୂତ ପ୍ରକ୍ରିୟା ସୃଷ୍ଟି ହେଲା। ତେଣୁ ଏସବୁ ଜିନିଷ ବହୁତ ଅନୁକୂଳ ପରିବେଶ ସୃଷ୍ଟି କଲେ 8ରୁ 14 ଭିତରେ ତାକୁ ଗୋଟେ ଭୀଷଣ ବାତ୍ୟା, ଆଉ ଯଦି ଆପଣ ଗୋଟେ ମିନିଟ ୱିଣ୍ଡ ନେବେ ସୁପର ସାଇକ୍ଲୋନ ରୂପେ ରୂପାନ୍ତରିତ କରିବା ପାଇଁ।
ଅର୍ଥାତ୍ ଯେହେତୁ ସମୁଦ୍ର ଭିତରେ ଅଧିକ ସମୟ ତିଷ୍ଠି ପାରିଲା ବାତ୍ୟା, ଏସବୁ ଫ୍ୟାକ୍ଟର ତାକୁ କାମ କଲା, ବାତ୍ୟାକୁ ଅଧିକ ଶକ୍ତିଶାଳୀ ବା ବାତ୍ୟାକୁ ଅଧିକ ବଳ ଯୋଗାଇଲା, ଯେହେତୁ ଅଧିକ ସମୟ ସମୁଦ୍ରରେ ବିତେଇଲା।
ସମୁଦ୍ରରେ ବିତେଇଲେ ବି ବାତ୍ୟା ସଂଗଠିତ ହେଇପାରିବନି। ଆମେ ବିଗତ ବର୍ଷରେ ଦେଖିଛୁ, ସିତ୍ରଙ୍ଗ ଆଣ୍ଟିସିପେଟ ଥିଲା କି ବହୁତ ବଡ ବାତ୍ୟା ହବ, କିନ୍ତୁ ସିତ୍ରଙ୍ଗ ଷ୍ଟ୍ରଗଲ କଲା। ଗୋଟେ ଫ୍ୟାକ୍ଟର ରହିବ ଯେ ସମୁଦ୍ରରେ ଯୋଉ ଡିଷ୍ଟାନ୍ସ ଆଉ ଡ୍ୟୁରେସନ, ଯୋଉ କେତେ ଦିନ ରହୁଛି ଆଉ କେତେ ଲମ୍ବା ଡିଷ୍ଟାନ୍ସ କଭର କରୁଛି। ଦକ୍ଷିଣ ପୂର୍ବରୁ ଉତ୍ତର ବଙ୍ଗୋପସାଗରକୁ ସେ ଆସିଲା, ଉତ୍ତର ପୂର୍ବ ବଙ୍ଗୋପସାଗର, ସେଇଟା ଗୋଟେ ଫ୍ୟାକ୍ଟର, କିନ୍ତୁ ସବୁ ଫ୍ୟାକ୍ଟର ନୁହେଁ। ମୁଁ ଯେମିତି କହିଲି, ଅନ୍ୟ ସବୁ ଫ୍ୟାକ୍ଟର ବହୁତ ତାକୁ ହେଲ୍ପ କଲା ଆହୁରି ଘନୀଭୂତ କରିବା ପାଇଁ। ଗୋଟେ ଭଲ ଜିନିଷ ହେଲା ଯେ 11 ତାରିଖ ବୁଲିଗଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିଲା, ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗଲା, ଆଉ ତାପରେ ବୁଲିଗଲା ପରେ ଘନୀଭୂତର ପ୍ରକ୍ରିୟା ଆହୁରି ସକ୍ରିୟ ହେଲା, ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଗଲା।
ଓକେ, ପ୍ରଫେସର ପଟ୍ଟନାୟକ, ଘଣ୍ଟା ପ୍ରତି ବେଗ 222 କିଲୋମିଟର ଟପିଛି ବାତ୍ୟା ମୋକା ଏବଂ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଧରାଯାଏ ଯଦି ଗୋଟେ ସିଷ୍ଟମ 222 କିଲୋମିଟର ଟପେ। ଏଠି ମୋକା ମଧ୍ୟ 222 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ସେଠି ବହିଛି। ଏ ପବନର ବେଗ ଆକଳନ ଠାରୁ ଅଧିକ ହେବା ପଛରେ କାରଣ କ'ଣ? କ'ଣ ପବନର ବେଗ ମାନେ ଯେଉଁ ବଢ଼ିଲା, ଏହା ପଛରେ କାରଣ କ'ଣ?
ଯେ ଯଦି ଘନୀଭୂତ ବାତ୍ୟାଟା ଅତ୍ୟଧିକ ଘନୀଭୂତ ହେଇଯିବ, ଯୋଉଟାର ଲକ୍ଷଣ ସିଏ ଦେଖଉଥିଲା ମେ 7, 8 ପରଠୁ ଦେଖୁଥିଲା ଯେ ବାତ୍ୟାଟା ଅତ୍ୟଧିକ ରୂପେ ଘନୀଭୂତ ହେଇଯାଉଛି। ଆପଣ ଯୋଉ କହିଲେ ସୁପର ସାଇକ୍ଲୋନ କି ଅତ୍ୟନ୍ତ ଭୀଷଣ ବାତ୍ୟା, ଏଇଟା ହଉଛି ଆମର ଅପରେସନାଲ ଏଜେନ୍ସି ମାନଙ୍କର ଆଇଡେଣ୍ଟିଫାଇ କରିବାର ଗୋଟେ ଗୋଟେ କ୍ରାଇଟେରିଆ। ଆମର JTWC ଗୋଟେ ମିନିଟ ୱିଣ୍ଡ ନେଇକି କ୍ରାଇଟେରିଆ ନେଇକି ଆଇଡେଣ୍ଟିଫାଇ କରେ। ତେଣୁ ତା ଆସ୍ପେକ୍ଟରେ 220ରୁ ଅଧିକା ସଷ୍ଟେନ୍ଡ ୱିଣ୍ଡ, ସେଇଥିପାଇଁ କି ସୁପର ସାଇକ୍ଲୋନ ଆଖ୍ୟା ଦିଆଯାଏ। କିନ୍ତୁ IMD ର ଅଲଗା କ୍ରାଇଟେରିଆ, ତେଣୁ ସେ ଅତ୍ୟନ୍ତ ଭୀଷଣ ବାତ୍ୟା ଅପର ଷ୍ଟେଜରେ, ଅପର କ୍ୟାଟେଗୋରୀ ଅତ୍ୟନ୍ତ ଭୀଷଣ ବାତ୍ୟା।
ଯାହା ବି ହଉ, ତେଣୁ ଇଣ୍ଟେନ୍ସ ସିଷ୍ଟମ ରହିଲା। କିନ୍ତୁ ଗୋଟେ ଭଲ ଜିନିଷ ହେଇଛି ଯେ ମାସିଭ ଇଭାକୁଏସନ ଦ୍ୱାରା କାଜୁଆଲିଟି ସଂଖ୍ୟା ବହୁତ କମ ଅଛି। ବର୍ତ୍ତମାନ ଲାଗୁଛି ଇନିସିଆଲ ରିପୋର୍ଟରେ 4-5ଟି କାଜୁଆଲିଟି ଅଛି। ଆହୁରି ଏ ଦିଗରେ ବି କାମ କରିବାର ଅଛି, ଯେମିତି ଉପକୂଳବର୍ତ୍ତୀ ଅଞ୍ଚଳକୁ ଆହୁରି ଆମେ ରେଜିଲିଏନ୍ସ କରିପାରିବା, କାରଣ ମେ ମାସରେ ବଙ୍ଗୋପସାଗରରେ ବହୁତ ବିପଦ ସୃଷ୍ଟି ହଉଛି।
ଯେଉଁ ଫ୍ୟାକ୍ଟର କଥା ଆପଣ କହୁଥିଲେ, ସମୁଦ୍ରର ତାପମାତ୍ରା, ତାପଜ କ୍ଷମତା, ମନସୁନ ବାୟୁ, ଅଧିକ ଦୂରତା, ଲଙ୍ଗ ଡିଷ୍ଟାନ୍ସ, ଏଇ ଫ୍ୟାକ୍ଟର ଗୁଡ଼ିକ ମଧ୍ୟରେ ଯଦି ଗୋଟାକରେ ଲ୍ୟାକ୍ ଆମେ ଦେଖୁଥାଉ, ତାହେଲେ କୋଉଠି ନା କୋଉଠି ସେଠି ବାତ୍ୟା ଟିକେ କମିଯିବ, ଶକ୍ତିଶାଳୀ କମ୍ ହୋଇଯିବ, ନା ସବୁ ଫ୍ୟାକ୍ଟର ଗୁଡ଼ିକରେ ଆଗକୁ ବଢ଼ିବାର ଅଛି?
ହଁ, ବର୍ତ୍ତମାନ ବହୁତ ଫ୍ୟାକ୍ଟର ଥାଏ। ଯେମିତି ଆପଣ କହିଲେ ଯେ ତା ଦେହରୁ ଗୋଟେ ଫ୍ୟାକ୍ଟର ଦୁର୍ବଳ ରହିଯିବ ଯଦି ବାତ୍ୟାର ଘନୀଭୂତ ପ୍ରକ୍ରିୟାରେ ଇମ୍ପାକ୍ଟ ଆସିପାରେ, ପ୍ରଭାବିତ କରିପାରେ। ହଁ, ସେଇଟା ସତ କଥା। କିନ୍ତୁ ଆ ପାଇଁ କି ଗୋଟିଏ ନେଗେଟିଭ ଫ୍ୟାକ୍ଟର ଥିଲା ଯେ ଉତ୍ତର ପଶ୍ଚିମର ଯୋଉ ତାତି ଆଉ ଶୁଷ୍କ ବାୟୁ, ସେଇଥିପାଇଁ କି ସେ 8ରୁ ଯୋଉ 11 ରହିଲା, ସେ ଏଇ ବାୟୁ ଦ୍ୱାରା ପ୍ରଭାବିତ ହେଲା। କିନ୍ତୁ ଯେତେବେଳେ ଟିକେ ସଂଗଠିତ ହେଇଗଲା, ଭୀଷଣ ବାତ୍ୟା ହେଇଗଲା, ତାପରେ ତାକୁ ସେ ଉତ୍ତର ପଶ୍ଚିମ ଶୁଷ୍କ ଆଉ ତାତି ବାୟୁ ତାର କିଛି ଆଉ ବେଶୀ ଇମ୍ପାକ୍ଟ କରିପାରିଲାନି, କାରଣ ସେ 5-6ଟା ଫ୍ୟାକ୍ଟର ତା ପାଖରେ ରହିଲା, ଯୋଉଟା ତାକୁ ଘନୀଭୂତ କରିବା ପାଇଁ କି ପ୍ରଚୁର ମାତ୍ରାରେ ପରିବେଶ ଯୋଗାଇଲା। ତେଣୁ ବହୁତ ଜିନିଷ ଅଛି, କାରଣ ରାଇଟ ଟାଇମରେ ରାଇଟ ଫ୍ୟାକ୍ଟର ରହିବା ଦରକାର। ଆକୁ ସବୁ ଜିନିଷ ଅନୁକୂଳ ପରିବେଶ ରହିଲା, ଯୋଉଟା ଲାଗୁଥିଲା ବି। ତେଣୁ ଇମେନ୍ସଲି ଘନୀଭୂତ ହେଇଗଲା।
ଆଚ୍ଛା, ଅର୍ଥାତ୍ ଯେମିତି ଆକଳନ ହେଉଥିଲା ତାଠାରୁ ଅଧିକ ଭୟାନକ ଚିତ୍ର ଦେଖାଇଛି ବାତ୍ୟା ମୋକା, ପ୍ରଫେସର ପଟ୍ଟନାୟକ।
ନାଇଁ, ଆକଳନ ତ ସେଇଆ ଥିଲା ଯେ ଅତ୍ୟନ୍ତ ଭୀଷଣ ବାତ୍ୟା। ମୁଁ ତ ବାରମ୍ବାର କହି ଆସୁଥିଲେ ଯେ ଆର ଯୋଉ ଲକ୍ଷଣ 8 ତାରିଖରୁ ଜଣା ପଡୁଥିଲା ଯେ ଇଏ ଅତି ଭୀଷଣ ବାତ୍ୟା, ତା ଉପରକୁ ମଧ୍ୟ ଯିବ, ଅତ୍ୟନ୍ତ ଭୀଷଣ ବାତ୍ୟା ଯିବ। ଯୋଉ ଆପଣ କହୁଛନ୍ତି ସୁପର ସାଇକ୍ଲୋନ, ସୁପର ସାଇକ୍ଲୋନ ଗୋଟେ ଟେକ୍ନିକାଲ ଡେଫିନେସନ, 220 କିଲୋମିଟର ବେଗରୁ ଅଧିକା ଚାଲିଗଲେ ସଷ୍ଟେନ୍ଡ ୱିଣ୍ଡ, ତାକୁ ଆମେ ସୁପର ସାଇକ୍ଲୋନ କହିବା। ଆଇଏମଡି ର କ୍ରାଇଟେରିଆ ଆଉ ଜେଟିଡବ୍ଲ୍ୟୁସି ର କ୍ରାଇଟେରିଆ ଟିକେ ଅଲଗା ଅଲଗା, ସେଇଥିପାଇଁ କି ଆପଣ ଦେଖୁଛନ୍ତି ଟିକେ ଡିଷ୍ଟିଙ୍କ୍ଟ ଡିଫରେଣ୍ଟ। କିନ୍ତୁ ଯାହା ବି ହଉ, ବହୁତ ଶକ୍ତିଶାଳୀ ବାତ୍ୟା, ପାୱାରଫୁଲ ଷ୍ଟର୍ମ ଥିଲା। ଆଉ ଆମର ଜୀବନର ହାନି ଏତି ହେଇନି, ସେଇଟା ବଡ କଥା।
ଏବଂ ଏକଥା ମଧ୍ୟ କୁହାଯାଉଛି ବଙ୍ଗୋପସାଗରରେ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ୍ ରହିଥାଏ, ଯାହା ବାତ୍ୟାକୁ ଅଧିକ ଶକ୍ତିଶାଳୀ, ଅଧିକ ବଳ ଯୋଗାଇଥାଏ। ଇଏ ଗୋଟେ ଫ୍ୟାକ୍ଟର କି କୁହାଯାଇପାରେ?
ଯୋଉ ମୁଁ କହିଲି ବଙ୍ଗୋପସାଗରରେ ବା ଯୋଉ ସମୁଦ୍ର ତାପମାତ୍ରା ହଉ କି ତାପଜ କ୍ଷମତା ହଉ କି ବାୟୁର ଆର୍ଦ୍ରତା ହଉ କି ବାୟୁର ଯୋଉ ଆମେ କହୁଛୁ ବ୍ୟତିକ୍ରମ, ୱିଣ୍ଡ ସିୟର, ଏଇ ସବୁ ଗୋଟେ ଗୋଟେ ଫ୍ୟାକ୍ଟର, ତାକୁ ଆମେ କହୁଛୁ sufficient condition, necessary condition, sufficient condition ନୁହେଁ। ତା ମାନେ ଏଇ ସବୁ ଫ୍ୟାକ୍ଟର ଥାଇକି ମଧ୍ୟ ବାତ୍ୟା ହବନି, କିନ୍ତୁ ଯେତେବେଳେ ବାତ୍ୟା ହବ ଏଇ ସବୁ କଣ୍ଡିସନ ରହିବା ଦରକାର। ଗୋଟେ ଫ୍ୟାକ୍ଟର, କୌଣସି ଗୋଟେ ଫ୍ୟାକ୍ଟର କେବେ ବାତ୍ୟାକୁ ଏତେ ଇଣ୍ଟେନ୍ସିଫାଇ କରେନି। ମତେ ଲାଗୁଛି ସବୁ ଫ୍ୟାକ୍ଟର ବହୁତ କମ୍ବାଇଣ୍ଡଲି ଅନୁକୂଳ ପରିବେଶ ସୃଷ୍ଟି କଲେ 8ରୁ 12 ଭିତରେ ତାକୁ ଏତେ ଶକ୍ତିଶାଳୀ କରିବା ପାଇଁ କି ଯୋଉଟା ଲାଗୁଥିଲା।
ଓକେ, ଏବଂ ବର୍ଷା ମଧ୍ୟ ଆମେ ଦେଖିଲେ, ଇଏ ଗୋଟେ ଫ୍ୟାକ୍ଟର ହେଲା କି? ଯେଉଁ ପାଞ୍ଚଟି ଫ୍ୟାକ୍ଟର କଥା ଆପଣ କହୁଥିଲେ, ସେଥିପାଇଁ ବର୍ଷା ଅଧିକ ହେଲା, ପବନର ବେଗ ଅଧିକ ହେଲା।
ହଁ, ଯଦି ବାତ୍ୟାଟା ଅତ୍ୟଧିକ ଶକ୍ତିଶାଳୀ ହେଇଯିବ ତାହେଲେ ବର୍ଷା ହବ, ତାପରେ ଯୋଉ ଆମର ଷ୍ଟର୍ମ ସର୍ଜ ସେ ବି ବହୁତ ଅଧିକା ଦେଇଛି। ସେଥିପାଇଁ ଆପଣ ଦେଖୁଛନ୍ତି ସୋସିଆଲ ମିଡିଆରେ ବହୁତ ଫ୍ଲଡ ହେଇଯାଇଛି, ପାଣିଟା ଲୋ ଲାଇଙ୍ଗ ଏରିଆ ଅଲରେଡି, ଆଉ ଯେତେବେଳେ ଷ୍ଟର୍ମ ସର୍ଜ ହବ 4 ମିଟରରୁ ନେଇକି 6 ମିଟର 7 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହବ, ପାଣିଟା ପଶିଯିବ। ଆଉ ବର୍ଷା ତ ଦବ 200ରୁ 300 କି 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦବ, ସବୁ ପ୍ରକାର ୱିଣ୍ଡର ଇମ୍ପାକ୍ଟ। ତେଣୁ ବହୁତ ମେଜର ସାଇକ୍ଲୋନ, ପାୱାରଫୁଲ ସାଇକ୍ଲୋନ ଥିଲା। ଦେଖିବା ଯେ total Bay of Bengal cyclone ହିଷ୍ଟ୍ରିରେ କେତେ ନମ୍ବରରେ ଆସୁଛି। ମତେ ଲାଗୁଛି ଇଏ 2-3 ନମ୍ବରରେ ଆସିଯାଇ ପାରିବାର ସମ୍ଭାବନା ରହୁଛି। ଅମ୍ଫାନ ଆଉ ଓଡ଼ିଶା ସୁପର ସାଇକ୍ଲୋନ, ଆଉ ଗୋଟେ ଆମର ବୋଧେ ବାଂଲାଦେଶରେ ଗୋଟେ ସାଇକ୍ଲୋନ, ସୁପର ସାଇକ୍ଲୋନ ଥିଲା, ଇଏ ବୋଧେ 4 ନମ୍ବରରେ ଆସିଯାଇପାରେ।
ବିଲକୁଲ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ। ବାତ୍ୟା କାହିଁକି ଏତେ ଶକ୍ତିଶାଳୀ ହେଲା ମୋକା, ଏ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଧନ୍ୟବାଦ ପୁଣି ଥରେ ସନ୍ଦୀପ ପଟ୍ଟନାୟକ, ଆପଣ ଆଲୋଚନାରେ ସାମିଲ ହୋଇଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନାରେ। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ରହିଲା, ବାତ୍ୟା ଏତେ ଶକ୍ତିଶାଳୀ ହେଲା ଏବଂ ମୋକା ଯେମିତି ଆକଳନ ହେଉଥିଲା ତାଠାରୁ ଅଧିକ ମଧ୍ୟ ଭୟଙ୍କର ଚିତ୍ର ଦେଖାଇଛି, କେଉଁ କେଉଁ ଫ୍ୟାକ୍ଟର ସହାୟକ ହେଲା, ବାତ୍ୟାକୁ ବଳ ଦେଲା?
ନମସ୍କାର। ବର୍ତ୍ତମାନ ଯଦି ଫ୍ୟାକ୍ଟର ବା କାରକ ଗୁଡ଼ିକ ଦେଖିବା, ମୁଖ୍ୟତଃ ଆପଣଙ୍କର ଆପଣ ଯଦି ଦେଖିବେ ଏପ୍ରିଲ ଲାଷ୍ଟ ଗୋଟେ ଦୁଇଟି ସପ୍ତାହ ମୁଖ୍ୟତଃ ଏବଂ ମେ ଫାର୍ଷ୍ଟ ସପ୍ତାହ ଆରାଉଣ୍ଡ ବେଳକୁ ଆପଣଙ୍କର ଯୋଉ ସାଉଥ ଏସିଆ ପାର୍ଟରେ ମିଆଁମାର ହଉ, ଆପଣଙ୍କର ସେଇ ପାଖାପାଖି ଅଞ୍ଚଳ ହଉ ବା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ହଉ କି ଆପଣଙ୍କର ଯୋଉ ମେରିଟାଇମ କଣ୍ଟିନେଣ୍ଟ ମୁଖ୍ୟତଃ ରହୁଛନ୍ତି, ଫିଲିପାଇନ୍ସ ହଉ, ବ୍ୟାଙ୍କକ୍, ସେଇ ପାର୍ଟଟା ମୁଖ୍ୟତଃ ମେରିଟାଇମ କଣ୍ଟିନେଣ୍ଟ ପାର୍ଟଟା ଆପଣଙ୍କ ହିଟ୍ ୱେଭ୍ କଣ୍ଡିସନ ବହୁତ ଜୋରସେ ଥିଲା ବର୍ତ୍ତମାନ, ମାନେ ଏଇ ଏପ୍ରିଲ ଲାଷ୍ଟ ହଉ କି ମେ ଫାର୍ଷ୍ଟ ୱିକ୍, ଯାହାର ପ୍ରଭାବରେ ସମୁଦ୍ରର ତାପମାତ୍ରା ଅଧିକା ଥିଲା ଏବଂ ତାପଜ ଶକ୍ତି ମଧ୍ୟ ସମୁଦ୍ର ପତନରେ ବହୁତ ଭର୍ତ୍ତି ହେଇକି ରହିଥିଲା। ଆପଣ ଦେଖିବେ ବର୍ତ୍ତମାନ କଣ୍ଡିସନରେ 100ରୁ 150 ଆରାଉଣ୍ଡ କିଲୋଜୁଲ ତାପଜ ଶକ୍ତି ପ୍ରାୟ ସମୁଦ୍ରରେ ରହୁଥିଲା ବଙ୍ଗୋପସାଗର ଅଞ୍ଚଳରେ। ଏବଂ କିନ୍ତୁ ମିଆଁମାର କୋଷ୍ଟାଲ ପାର୍ଟଟା ଟିକେ, ବାଂଲାଦେଶ ହଉ ଇଣ୍ଡିଆର କୋଷ୍ଟାଲ ପାର୍ଟଟା ଟିକେ କମ ରହୁଥିଲା, 60ରୁ 70 କିଲୋଜୁଲ। କିନ୍ତୁ ତାପଜ ଶକ୍ତି ପ୍ରାୟ ସମସ୍ତ ଅଞ୍ଚଳରେ ଅଧିକା ଥିଲା ଏବଂ ତାପମାତ୍ରା ମଧ୍ୟ 30ରୁ 32 ଡିଗ୍ରୀ ସେଲସିୟସ ରହୁଥିଲା। ଏବଂ ଯୋଉ ଉପର ପବନ ଏବଂ ତଳ ପବନ ଯୋଉଟା ଆମର ରହୁଛି, 12 କିଲୋମିଟର ଉପର ହଉ କି 1 କିଲୋମିଟର ଉପରେ ହଉ, ଯୋଉ ପବନ ବହୁଛି ତା ମଧ୍ୟରେ ପ୍ରଭେଦଟା ଯୋଉଟା ମାନେ କମ ରହୁଥିଲା ଆପଣଙ୍କର ଆରାଉଣ୍ଡ 40 କିଲୋମିଟର ପର ଆୱାରରୁ କମ ରହିଲା ମିନ୍ସ ବାତ୍ୟା ପାଇଁ ସୁହାଇବ ସେଇଟା। ତ ସେଇଟା ବହୁତ ଏଇ ସବୁ ଉପାଦାନ ଗୁଡିକ ବହୁତ ଭଲ ଭାବେ ରହୁଥିଲେ ଏବଂ ଏମଜେଓ ଗୋଟେ ଫ୍ୟାକ୍ଟର ଯୋଉଟା କି ବାତ୍ୟାର ଘୂର୍ଣ୍ଣାୟମାନ ଶକ୍ତିକୁ ମଧ୍ୟ ଅଧିକା ଇନକ୍ରିଜ କରାଏ, ସେଇଟା ମଧ୍ୟ ସୁହାଉଥିଲା। ଏଇ ସବୁ ଜିନିଷ ଗୁଡାକ ବର୍ତ୍ତମାନ କଣ୍ଡିସନରେ ଯେହେତୁ ଥିଲା, ତ ସେଇଥିପାଇଁ ବାତ୍ୟାଟିକୁ ଅଧିକା ଘନୀଭୂତ ପାଇଁ ପ୍ରକ୍ରିୟା ପାଇଁ ସହାୟକ ହେଲା ମେନଲି ତାପଜ ଶକ୍ତି, ଓସିଆନ ହିଟ୍ କଣ୍ଟେଣ୍ଟ, ଯୋଉଟା କି ବାତ୍ୟାକୁ ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ପରିଗଣିତ କରାଇଥିଲା।
ପ୍ରି ମନସୁନ ଏବଂ ପୋଷ୍ଟ ମନସୁନ ଏଇ ଦୁଇଟି ସମୟରେ, ଦୁଇଟି ପିରିୟଡ଼ରେ କୋଉଟା ବାତ୍ୟାଟା ଅଧିକ ଶକ୍ତିଶାଳୀ ହୋଇଥାଏ?
ଦେଖନ୍ତୁ, ସେମିତି mainly pre monsoon, post monsoon ବା ପଶ୍ଚାତ ମୌସୁମୀ ଓ ପ୍ରାକ୍ ମୌସୁମୀ ଦିଟା ଯାକ ଆପଣଙ୍କ ବାତ୍ୟା ପାଇଁ ଅନୁକୂଳ ପରିବେଶ। କିନ୍ତୁ ମେନଲି ରାପିଡ ଇଣ୍ଟେନ୍ସିଫିକେସନ ପାଇଁ ଆପଣ ଯଦି ଦେଖିବେ ପ୍ରି ମନସୁନରେ ରାପିଡ ଇଣ୍ଟେନ୍ସିଫିକେସନ ଅର୍ଥାତ୍ କମ ସମୟରେ ଅଧିକା ତ୍ୱରାନ୍ୱିତ ଘନୀଭୂତ ହେବା ପ୍ରକ୍ରିୟା, ଅର୍ଥାତ୍ ଆପଣଙ୍କର ଗୋଟେ ଘଣ୍ଟାରେ 55 କିଲୋମିଟର ପର ଆୱାର ଯଦି ଆପଣଙ୍କର ଇଏ ହେଇଯାଏ, ମାନେ ସ୍ପିଡ ଗେଇନ ହୁଏ ବା ବେଗର ଅଧିକା ଆସେ, ତ ସେଇଟାକୁ ଆମେ ରାପିଡ ଇଣ୍ଟେନ୍ସିଫିକେସନ ବୋଲି କହିଥାଉ। ଯୋଉଟା କି ବର୍ତ୍ତମାନ କଣ୍ଡିସନରେ ଦେଖାହେଲା ମୁଖ୍ୟତଃ 13-14 ବେଳକୁ ଆପଣଙ୍କର East Central Bay of Bengal, North East Bay of ବେଙ୍ଗଲରେ ମୁଖ୍ୟତଃ ରାପିଡ ଇଣ୍ଟେନ୍ସିଫିକେସନ ହେଲା, କମ ସମୟ ମଧ୍ୟରେ ଅଧିକା ଘନୀଭୂତ ହେଲା। ତ ଏଇ ପ୍ରାକ୍ ମୌସୁମୀ ସମୟରେ ବାତ୍ୟା ଗୁଡିକ ଅଧିକା ତ୍ୱରାନ୍ୱିତ ବା ରାପିଡ ଇଣ୍ଟେନ୍ସିଫିକେସନ ହୁଅନ୍ତି କମ ସମୟ ମଧ୍ୟରେ, ଯାହାର ପ୍ରଭାବ ମଧ୍ୟ ଏଇ ମୋକାରେ ଆପଣ ଦେଖିବାକୁ ପାଇଲେ। ଏବଂ ସେଇଟା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ଯୋଉ ଫୋରକାଷ୍ଟର ମାନେ ଆସୁଛି, ମାନେ ମଡର୍ନ ଟେକ୍ନୋଲୋଜି ବି ଆସିଗଲାଣି, ସେଇଥିରେ ଆପଣଙ୍କର ସେଇଟା ଗୋଟେ ଚ୍ୟାଲେଞ୍ଜ ଯେ ରାପିଡ ଇଣ୍ଟେନ୍ସିଫିକେସନକୁ ମଧ୍ୟ ଫୋରକାଷ୍ଟ କରିବା ଟିକେ କଷ୍ଟକର ହେଇପଡିଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ଆଚ୍ଛା, ପ୍ରମୁଖ ଫ୍ୟାକ୍ଟର ରହିଲା ଯେମିତି ଆମେ ଆଲୋଚନାରେ ଜାଣିବାକୁ ପାଇଲେ ସମୁଦ୍ରର ତାପମାତ୍ରା କଥା କୁହନ୍ତୁ, ତାପଜ କ୍ଷମତା, ମନସୁନ ବାୟୁ ଏବଂ ସମୁଦ୍ର ଭିତରେ ଅଧିକ ସମୟ ରହିବା, ଲଙ୍ଗ ଡିଷ୍ଟାନ୍ସ, ଇଏ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଲା ଯେଉଁଥିପାଇଁ ବାତ୍ୟା ମୋକାକୁ ଅଧିକ ଶକ୍ତିଶାଳୀ କଲା, ଭୟଙ୍କର ରୂପ ମଧ୍ୟ ନେଲା ବାତ୍ୟା ମୋକା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କଲେ।